ସ୍ୱର୍ଗତ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଆଜି 102ତମ ଜନ୍ମ ଜୟନ୍ତୀ ଆଜି ମହାସମାରୋହରେ ଆମେ ପାଳନ କରିଛୁ। ଆକୁ ପ୍ରେରଣା ଦିବସ ଭାବରେ ପାଳନ କରାଯାଉଛି। ଆଉ ସେଥିପାଇଁ ଭବାନୀ ବାବୁ ଯେହେତୁ ବିଶେଷ ଭାବରେ ସବୁଜ ପ୍ରେମୀ ଥିଲେ, ତେଣୁ କିପରି ଭାବରେ ଆଜି ପରିବେଶ ସୁରକ୍ଷାର ମୋର ଭୂମିକା ଏକ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ହୋଇଥିଲା। ବିଭିନ୍ନ ଅନୁଷ୍ଠାନର ପିଲାମାନେ 140ରୁ ଉର୍ଦ୍ଧ୍ୱ ପିଲାମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆପଣମାନେ ଜାଣିଛନ୍ତି, ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ, ମୁଖ୍ୟ ବକ୍ତା ଭାବରେ ଡକ୍ଟର ଭଗବାନ ପ୍ରସାଦ ସେ ଆଜି ଯୋଗ ଦେଇଥିଲେ। ଏବଂ ଭବାନୀ ବାବୁଙ୍କର ଯେଉଁ ବିଚାରଧାରା ଥିଲା, ଭବାନୀ ବାବୁଙ୍କର ଯେଉଁ ପରିବେଶ ପାଇଁ ଯେଉଁ କାର୍ଯ୍ୟକ୍ରମ ଥିଲା, ତାଙ୍କର ଯେଉଁ ଗାନ୍ଧୀବାଦୀ ଚିନ୍ତାଧାରା ଥିଲା, ତାକୁ କିପରି ଭାବରେ ଅଧିକ ପ୍ରଚାର ପ୍ରସାର କରାଯାଇପାରିବ, ଲୋକଙ୍କ ପିଲାଙ୍କ ଭିତରେ ଆଦୃତ କରାଯାଇପାରିବ, ଇଏ ଥିଲା ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅଂଶ।